ପ୍ରଚଣ୍ଡ ଖରା ଯୋଗୁଁ ଦିନକୁ ଦିନ ସ୍ଥିତି ଅସମ୍ଭାଳ ହେବାକୁ ଲାଗିଲାଣି। ଜଙ୍ଗଲରେ ବନ୍ୟଜନ୍ତୁ ଏବେ ଗାଁ ମୁହାଁ ହେବା ଦେଖାଗଲାଣି, ଯାହାଫଳରେ ଆଜି ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ବନାଞ୍ଚଳ ନିକଟ ଖରିଆଗୁଡ଼ା ଜଙ୍ଗଲରେ 22 ଟିକିଆ ହାତୀପଲ ରାସ୍ତା ପାର ହେବା ଦେଖାଯାଇଛି। ହାତୀପଲ ମଧ୍ୟରେ ଛୁଆ ବଡ଼ ହାତୀ ରହିଛନ୍ତି। ମୁଜାଗଡ଼ ବନାଞ୍ଚଳ ଅଞ୍ଚଳରେ ଏମାନେ ଘୁରି ବୁଲୁଥିଲେ। ଆଜି ଅପରାହ୍ନ ସମୟରେ ଭଞ୍ଜନଗର ଫୁଲବାଣୀ ମୁଖ୍ୟ ରାସ୍ତା ପାର ହେଉଥିବା ନଜରକୁ ଆସିଛି। ଅନୁମାନ କରାଯାଉଛି ଯେ ଯେଉଁଭଳି ଭାବେ ଜଙ୍ଗଲରେ ନିଆଁ ଲାଗୁଛି, ସେହି ତାତି ଓ ଜଳ ସଂରକ୍ଷଣ ଅଭାବରୁ ହାତୀପଲ ଗାଁ ମୁହାଁ ହେଉଛନ୍ତି। ତେବେ ବନ ବିଭାଗ ଏଥିପ୍ରତି ନଜର ରଖିବା ସହ ସଜାଗ ମଧ୍ୟ ରହିଛି।
ମୁଁ ଶ୍ରୀ ସୁରେଶ ଚନ୍ଦ୍ର ସ୍ୱାଇଁ, ପୂର୍ବତନ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ, ଗଞ୍ଜାମ।
ଆଜ୍ଞା, ବେଳେ ଆମେ ଦେଖୁଛେ ବର୍ତ୍ତମାନ କିଛି ଦିନ ହେଲା ହାତୀମାନେ ରାଜରାସ୍ତାକୁ ଆସୁଛନ୍ତି, ଗାଁ ଗହଳି ଭିତରେ ପଶୁଛନ୍ତି। ଆର ପ୍ରମୁଖ କାରଣ କ'ଣ ହେଇପାରେ ବୋଲି ଆପଣ ଆଶା କରୁଛନ୍ତି?
ହାତୀ କ'ଣ, ୱାଇଲ୍ଡ ଲାଇଫ୍ ଯେତେ ବନ୍ୟଜନ୍ତୁ, ମନୁଷ୍ୟଠୁ ଆରମ୍ଭ କରି ସମସ୍ତେ ତ ପାଣି ଏବେ ଚାହୁଁଛନ୍ତି ନା। ପାଣି ଏତେ 43 44 ଡିଗ୍ରୀ ସେଲସିୟସରେ ଜଙ୍ଗଲରେ, ଜଙ୍ଗଲ ତ ପୋଡ଼ିକିରି ନଷ୍ଟ ହେଇଯାଇଛି, ସେଇଠି ଜଳଧାରଣ ଶକ୍ତି କମିଗଲାଣି, ଆଉ କୌଣସି ପାଣି ନାହିଁ, ଝରରୁ ଆସୁନି। ଏବେ ପାଣି ସେମାନେ ଖୋଜୁଛନ୍ତି, ଯେଉଁଠି ପାଣି ଅଛି ସେଠିକି ନିଶ୍ଚୟ ଯିବେ ଆଉ ସେମାନେ ପିଇବା ପାଇଁ। ଆଉ ପ୍ରାଣୀ ମାତ୍ରରେ ତ ପାଣି ଦରକାର ନା, ସେଠି ଯାଉଛନ୍ତି ଆଉ।
ଆଚ୍ଛା, ଯଦି ଦେଖିବା ଆମେ ବନ ବିଭାଗ ଏଥିପ୍ରତି ଲୋକଙ୍କୁ ସଚେତନ କରାଇବା ନିହାତି ଆବଶ୍ୟକତା ରହିଛି। କାରଣ ଯେଉଁ ଜଙ୍ଗଲ ପୋଡ଼ି କଥା କହିପାରିବା, ତା ସହିତ ବୃକ୍ଷ ମଧ୍ୟ ଧୀରେ ଧୀରେ ଗଛର ହାର କମି କମି ଗଲାଣି, ଅମ୍ଳଜାନର ଅଭାବ ମଧ୍ୟ ରହୁଛି। ସବୁ ଜିନିଷ ପ୍ରତି ତଥାପି ବନ ବିଭାଗ ମଧ୍ୟ ସଚେତନ କରାଇବା କଥା ଲୋକଙ୍କୁ।
ନାଇଁ, ବନ ବିଭାଗ କରୁଛନ୍ତି, ବନ ବିଭାଗ ଯଥେଷ୍ଟ କରୁଛନ୍ତି। କାହିଁକି ଦେଖନ୍ତୁ, ଏବେ ସମସ୍ତେ ପ୍ରାଣୀ ଯେଉଁ ହାତୀ କିମ୍ବା ଏ ଯେଉଁ ବନ୍ୟଜନ୍ତୁ, ଏମାନଙ୍କୁ ପାଣି ପାଇଁ ସେମାନେ ଆକୁଳରେ ଖୋଜୁଛନ୍ତି। ତାଙ୍କୁ ଆମେ ସହଯୋଗ କରିବା କଥା ସେ ବନ୍ୟପ୍ରାଣୀକି, ଯେ କେମିତି ସେମାନେ ପାଣି ଟିକେ ପାଇବେ, ବଞ୍ଚିଯିବେ। ହେଲେ ଯଦି ଆମେ ସେଇଟା ନ କରିବା, ଆମେ ମନୁଷ୍ୟ ସମାଜ ଭିତରେ ସେମାନେ ଯଦି ଆମେ ଯଦି ଏତିକି ଚେଷ୍ଟା ନ କରିବା, ସେଗୁଡ଼ାକ ଶେଷକୁ ବଡ଼ ଅସୁବିଧାରେ ପଡ଼ିବେ ବନ୍ୟପ୍ରାଣୀ। ତେଣୁକରି ତାଙ୍କୁ ଚେଷ୍ଟା କରିକି ତାଙ୍କୁ କେମିତି ପାଣି ଟିକେ ମିଳୁଛି ଯେ ସେଠି ସେମାନଙ୍କୁ ସୁରକ୍ଷିତରେ ପିଇକିରି ଯାଆନ୍ତୁ ଜଙ୍ଗଲ ଭିତରକୁ, ଏହା ଆମେ ଦେଖିବା କଥା। ସମସ୍ତେ ଜନସାଧାରଣ ସହଯୋଗ କରିବା କଥା।
ସାର୍, ବର୍ତ୍ତମାନ ମୁଜାଗଡ଼ ବନାଞ୍ଚଳରେ ଆଜି ପ୍ରାୟ 10 ଦିନ ହେଲା ହାତୀ ଘିରି ବୁଲୁଛନ୍ତି, ରୋଡ଼ ପାର ହେଉଛନ୍ତି, କ'ଣ କହିବେ?
ହଁ, ଜୟମଙ୍ଗଳଠି ଥିଲେ, ଏବେ ସେଗୁଡ଼ା ପାର ହେଇକିରି ରୋଡ଼ ସାଇଡ଼୍ ହେଇକିରି ସେମାନେ ଗୁଣ୍ଡୁରି ବାଡ଼ି ଯାଇଛନ୍ତି। ସେଠି ପାଣି ଟିକେ ଅଛି, ସେଠି ପିଇବାର ବ୍ୟବସ୍ଥା ତାଙ୍କର ସୁବିଧା ହେଇଛି। ଲୋକ ମଧ୍ୟ ସହଯୋଗ କରୁଛନ୍ତି। ବନ ବିଭାଗ ମଧ୍ୟ ସତର୍କ ଦୃଷ୍ଟି ରଖିଛି। ମୁଁ ଆଜି ପଚାରୁଥିଲି ସେଠି ସବୁ ଷ୍ଟାଫଙ୍କୁ, ତାଙ୍କ ରେଞ୍ଜରଙ୍କୁ ପଚାରୁଥିଲି ଯେ ସେମାନେ ସବୁ ସତର୍କ ଦୃଷ୍ଟି ରଖିଛନ୍ତି, ଆଉ ସେଠିକାର ଜନ ସାଧାରଣ ଲୋକ ମଧ୍ୟ ସେଗୁଡ଼ାକୁ ସବୁ ସୁରକ୍ଷିତ ଦେଉଛନ୍ତି, ପାଣି ପିଇକିରି ଅଛନ୍ତି ଆଉ ଏବେ ଆଉ।
ପରିଚୟଟା ଦେବେ।
ମୁଁ ଶୂଳପାଣି ଶତପଥୀ, ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ, ଗଞ୍ଜାମ ଜିଲ୍ଲା ଏବଂ ଜଣେ ପରିବେଶ ପ୍ରେମୀ ଆଉ ସ୍ୱେଚ୍ଛାସେବୀ।
ଆଚ୍ଛା, କ'ଣ କହିବେ, ବର୍ତ୍ତମାନ ଜଙ୍ଗଲରେ ପାଣି ନାହିଁ, ହାତୀମାନେ ପାଣି ପିଇବାଟା ଭାରି ଅସୁବିଧା ହେଉଛନ୍ତି, ଗାଁ ମୁହାଁ ହେଲେଣି, କ'ଣ କହିବେ?
ମୁଁ ବନଖଣ୍ଡ ଅଧିକାରୀ ଉତ୍ତର ଭୁବନେଶ୍ୱରଙ୍କ ସହିତ ବି କଥା ହେଉଥିଲି, ଆମର ଯେଉଁମାନେ ଫିଲ୍ଡ ଲେଭେଲର କର୍ମଚାରୀ ଅଛନ୍ତି କଥା ହେଉଥିଲି। ଜଙ୍ଗଲ ଭିତରେ ଯେଉଁ ପ୍ରକାର ଖରା ରହୁଛି, ଯେଉଁ ପ୍ରକାର ରୁଦ୍ରତାପରେ ସବୁ ଯେଉଁ ଜଳାଶୟ ମାନେ ଶୁଖିଯାଇଛି, ଗାଁ ମୁହଁରେ ଯେଉଁଠି ପୋଖରୀ ଏବଂ କିଛି ସଂଗ୍ରହାଳୟ ରହିଛି, ଜଳ ସଂଗ୍ରହର ବ୍ୟବସ୍ଥା ରହିଛି, ସେଇଠୁ ଲୋକ ହାତୀମାନେ ମାଡ଼ି ଆସୁଛନ୍ତି। ମୂଳ କଥା ଖାଦ୍ୟର ଅଭାବ ଦେଖାଯାଇଥିଲା। ତଳଦିନେ ଯେଉଁ ହାତୀ ଖାଦ୍ୟ କରିଡ଼କୁ ଇତ୍ୟାଦି ବିକ୍ରି କରୁଥିଲେ, ସେ ସମୟରେ ମଧ୍ୟ ଆମେ ଗୋଟିଏ କଥା ଉତ୍ଥାପନ କରୁଥିଲୁ ଯେ ତାକୁ ସହରରେ ବିକିବା କଥା ବନ୍ଦ କରନ୍ତୁ, ବାଉଁଶ ରହିଲେ ହିଁ ହାତୀର ଖାଦ୍ୟ ପ୍ରଚୁର ପରିମାଣରେ ମିଳେ। ଆମର ଉତ୍ତର ଭୁବନେଶ୍ୱର ବନଖଣ୍ଡ ହେଉଛି ଶାଳ ଜଙ୍ଗଲରେ ପରିପୂର୍ଣ୍ଣ, ଯେଉଁ ଜଙ୍ଗଲରେ ହାତୀମାନେ ସୁନ୍ଦର ଭାବରେ ବିଚରଣ କରିପାରିବେ, ଠିକ୍ ଭାବରେ ବିଚରଣ କରିପାରିବେ। କିନ୍ତୁ ଏବେ 15-20 ଦିନ ହେଲା ଦେଖାଯାଉଛି ଯେ ଜଳର ପ୍ରବଳ ଅଭାବ ହେତୁ ମୁଜାଗଡ଼ ବନାଞ୍ଚଳ, ଆମର କେନ୍ଦ୍ରୀୟ ବନାଞ୍ଚଳ ଇତ୍ୟାଦିରେ ହାତୀମାନେ ଗ୍ରାମାଭିମୁଖୀ ହେଉଛନ୍ତି। ଜଙ୍ଗଲ ବିଭାଗ ସ୍ୱତନ୍ତ୍ର ଭାବରେ ଯୋଜନା କରିଛି। ଆମେ ଯାହା ଶୁଣିବାକୁ ପାଉଛୁ ଯେ ଆମର ଜୟମଙ୍ଗଳଠାରେ ଯେଉଁ ରହିଛି ଆମର ଘାଇ ବା ଯେଉଁ ଜଳ ସଂଗ୍ରହ ସଂସ୍ଥା, ତାକୁ ଅଧିକରୁ ଅଧିକ ଖୋଳିବା ପାଇଁ ଜେସିବି ନେଇ ଜଙ୍ଗଲ ବିଭାଗ ଚେଷ୍ଟା କରୁଛି ଏବଂ ଆମର ଯେଉଁ ବିଭିନ୍ନ ସ୍ଥାନରେ ଜଙ୍ଗଲ ଭିତରେ ଯେଉଁ ରହିଥିଲା ଜଳ ସଂଗ୍ରହ ସ୍ଥଳୀ ଗୁଡ଼ିକ, ତାକୁ ପୁନରୁଦ୍ଧାର କରିବା ପାଇଁ ବନ ବିଭାଗ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ଜାରି ରହିଛି।
ଗ୍ରାମବାସୀଙ୍କ କହିବା ପ୍ରକାର ଜଙ୍ଗଲରେ ନିଆଁ ଲାଗିଯିବା ହେତୁ ହାତୀମାନେ ରହିପାରୁନାହାନ୍ତି, ଗ୍ରାମ ମୁଖା ହେଲେଣି। କ'ଣ କହିବେ ଆପଣ?
ଦେଖନ୍ତୁ, ଜଙ୍ଗଲ ନିଆଁ ତ ଏଇ ବର୍ଷ ପ୍ରାୟତଃ କମିଯାଇଛି, କାରଣ ଅତିରିକ୍ତ ବର୍ଷା ହେତୁ। ତଥାପି କିଛି ଜାଗାରେ ଲାଗୁଛି। ଜଙ୍ଗଲ ନିଆଁ ନିଶ୍ଚିତ ଭାବରେ ବନ ପଶୁ ପକ୍ଷୀ ଉପରେ ସ୍ୱତନ୍ତ୍ର ପ୍ରଭାବ ପଡ଼ିଥାଏ। ଜଙ୍ଗଲରେ ଯଦି ଲାଗିବ ନିଆଁ, ବନ ପଶୁ ପକ୍ଷୀ ଏବେ ଛାନିଆ। ବନ ପଶୁ ପକ୍ଷୀମାନେ ନିଶ୍ଚିତ ଭାବରେ ଛାନିଆ ହେଇକି ରହିଛନ୍ତି। ଆମର ବନ ବିଭାଗ କର୍ମଚାରୀମାନେ ଯତ୍ପରୋନାସ୍ତି ଚେଷ୍ଟା ବି କରୁଛନ୍ତି ତାକୁ ଲିଭାଇବା ପାଇଁ। ମୁଖ୍ୟତଃ ଯେଉଁ ଆମର OFSTP ପ୍ରୋଜେକ୍ଟରେ ଯେଉଁ ବନ ସୁରକ୍ଷା ସମିତି ଗୁଡ଼ିକ ଅଛି ଏବଂ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ କାମ କରୁଛି, ସେମାନଙ୍କ ଜରିଆରେ ଆମେ ସଚେତନତା ଭାବ ସୃଷ୍ଟି କରୁଛୁ। ଆଗାମୀ ଦିନରେ ସେମାନଙ୍କର ସହଯୋଗ ନେଇ ଜଙ୍ଗଲ ନିଆଁକୁ ଦମନ କରିପାରିବୁ ଏବଂ ହାତୀମାନେ ଯେଉଁ ନିଆଁ ଯୋଗୁଁ ମଧ୍ୟ ଜଙ୍ଗଲରୁ ଗ୍ରାମାଭିମୁଖୀ ହେଉଛନ୍ତି, ତାକୁ ମଧ୍ୟ ବନ୍ଦ।
ଯଦି କିଛି ହାତୀମାନେ ଜଙ୍ଗଲରୁ ବାହାରିକି ଗ୍ରାମ ସେ କ୍ଷୟକ୍ଷତି କରନ୍ତି, ତାହେଲେ କ'ଣ କରାଯିବ?
ଦେଖନ୍ତୁ, ସେଥିପାଇଁ ଜଙ୍ଗଲ ବିଭାଗ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ଆପଣମାନେ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ କଲେ କେତେ ଏକର କେତେ ଜାଗା ଆପଣଙ୍କର ନଷ୍ଟ ହୋଇଛି, ସେ ସ୍ଥାନମାନଙ୍କରେ କେଉଁ ଚାଷ କରିଥିଲେ, କ'ଣ ନଷ୍ଟ ହେଇଛି, ଘର ଦ୍ୱାର କାହାର ଭାଙ୍ଗିଛି। ଆଗ ଅପେକ୍ଷା ବର୍ତ୍ତମାନ ଏବେ 2-3 ବର୍ଷ ହେଲା ଯତ୍ପରୋନାସ୍ତି ଚେଷ୍ଟା କରି ଶୀଘ୍ର ଶୀଘ୍ର ଲୋକମାନଙ୍କୁ କମ୍ପାନସେସନ୍ ଦେବାର ବ୍ୟବସ୍ଥା ବନ ବିଭାଗ କରୁଛି। ସେଥିପାଇଁ ଆମେ ସଚେତନ ହେବା ଏବଂ ଲୋକମାନଙ୍କୁ ବି ସଚେତନ କରିବାର ଆମେ ଆଶା ବିଶ୍ୱାସ ରଖିଛୁ। ଆମର ବନରକ୍ଷୀଠାରୁ ଆରମ୍ଭ କରି ବନଖଣ୍ଡ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତ ଲେଭେଲରେ ଚେଷ୍ଟା ଚାଲିଛି। ସେହିପରି ବନ ସୁରକ୍ଷା ସମିତି ସହିତ ଅନ୍ୟ ବନ ପାଖ ଗ୍ରାମ ଗୁଡ଼ିକ ମଧ୍ୟ ସଚେତନ ହେଲେ ଏହି ସମସ୍ୟା ଦୂର ହୋଇପାରିବ।
ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।